Hello friends, welcome back to my YouTube channel Free Time with Nitu. ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଟପିକକୁ ସ୍ୱାଗତ। ତ ଆଜିର ଏହି ଟପିକଟି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ରହିବ। ଯେମିତିକି ଆପଣମାନେ ଯଦି ପ୍ରିପେୟାର ହେଉଛନ୍ତି କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବା କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁକି ପ୍ରିପେୟାର ହେଉଛନ୍ତି କିମ୍ବା ଆପଣ ସ୍କୁଲରେ ବି ପଢ଼ୁଛନ୍ତି, ତ ଆମର ଛୋଟବେଳରୁ ଗୋଟେ ହିଁ ପ୍ରୋବ୍ଲେମ୍ ହେଲା କ'ଣ? ପଣିକିଆକୁ ମନେ ରଖିବା। ତ ପଣିକିଆକୁ ଆଉ ମନେ ରଖିବାକୁ ପଡ଼ିବନି। ଆଜିର ଏହି ଭିଡ଼ିଓ ଦେଖିଲା ପରେ ଆପଣମାନେ ସମସ୍ତେ ପଣିକିଆ ମନେ ରଖିବେ, ଯେଉଁଟାକି ଟ୍ରିକ୍ ସାହାଯ୍ୟରେ। ଠିକ୍ ଅଛି? ତ ଟ୍ରିକ୍ ସାହାଯ୍ୟରେ କ'ଣ ଏମିତି କେଉଁ ବଡ଼ ଟପିକଟା ଇଏ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ଥମ୍ବନେଲ୍ ଦେଖିଲେ ତ ଜାଣିପାରୁଥିବେ। ତ ଦେଖନ୍ତୁ, ଏମିତିକି ଆମକୁ ଯଦି କିଏ ପଚାରି ଦେଉଛି, କହିଲୁ 17 ଅଷ୍ଟା, ଆମେ କେତେ ସମୟ ଯାଇ ଚିନ୍ତା କରୁଛୁ, ହଁ କି ନାହିଁ? ତ ମନେ ମନେ ଗୁଣନ ମଧ୍ୟ କରୁଛୁ। 17 ଅଷ୍ଟା କୁହାଯାଇଛି, ତ 17କୁ 8ରେ ଖାତା କଲମ ସାହାଯ୍ୟରେ ଗୁଣନ କରୁଛୁ, ତାପରେ ଯାଇକି କହୁଛୁ। ଏମିତି ବି ନଚେତ କରୁଛୁ। କିନ୍ତୁ ଦେଖନ୍ତୁ, ଟ୍ରିକ୍ଟା ମୁଁ ଜଣାଉଛି। ଆମେ ତିନିଟା ଆପ୍ରୋଚେସ୍ରେ ଟ୍ରିକ୍ ଜାଣିବା ପଣିକିଆ ମନେ ରଖିବାର। ଠିକ୍ ଅଛି? ତା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିବ, ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଓକେ, ତ ଦେଖନ୍ତୁ କେତେ ଦେଇଛି, 17 ଅଷ୍ଟା। ଠିକ୍ ଅଛି? ସେଇଭଳି ଦେଇଛି 12 ତିରି ନେଉଛି। ଓକେ, ଛୋଟ ବଡ଼ ସବୁ ମିଶାମିଶି କରି ନେବା। 1ରୁ 100 ପର୍ଯ୍ୟନ୍ତ ପଣିକିଆ ଆପଣମାନେ ବିନା ମନେ ରଖିକି କହିପାରିବେ, ଯେମିତିକି ଟ୍ରିକ୍ ସାହାଯ୍ୟରେ। ଠିକ୍ ଅଛି? ଏ ଟ୍ରିକ୍ଟା ବହୁତ ହେଲ୍ପଫୁଲ୍ କରିବ। ଓକେ, ତ ଏମିତି ମୁଁ କହିଛି 100 ପର୍ଯ୍ୟନ୍ତ, ତ ନେଇଯାଉଛି 34 ସତା। ତାପରେ ଗୋଟେ ନେଉଛି 77 ଗୁଣନ 4। ଓକେ, ଏତିକି ଆପଣମାନେ ଆଗ ବୁଝି ସାରନ୍ତୁ। ଯେତେବେଳେ ବାରମ୍ବାର ପ୍ରାକ୍ଟିସ୍ କରିବେ, ବହୁତ ଇଜି ହେବ। ଠିକ୍ ଅଛି? ତ 17 ଅଷ୍ଟା ଯଦି ଆମେ ଏଇ ଟାଇପ୍ର ଗୁଣନ କରୁଛୁ, ମନେ ମନେ ତ ଗୁଣନ କରିବା ଇମ୍ପସିବଲ୍। ଠିକ୍ ଅଛି? ତ ଦେଖନ୍ତୁ କ'ଣ କରିବେ। 17 ଆମେ ତାକୁ ଭାଙ୍ଗିଦେବା। କେମିତି ଭାଙ୍ଗିବା? 17କୁ ଆମେ ଲେଖିପାରିବା 10 ଯୁକ୍ତ 7, ବା ମନେ ରଖିପାରିବା, ମନେ ମନେ ହିସାବ କରିପାରିବା, 17 ସମାନ 10 ଯୁକ୍ତ 7 ସମାନ 17। ଠିକ୍ ଅଛି? ତ ଦେଖନ୍ତୁ, 8କୁ 10ରେ ଗୁଣନ କରିଦେବେ। 8କୁ 10ରେ ଗୁଣିଲେ 8 ଦଶା 80, ଯୁକ୍ତ ଚିହ୍ନ ଦେଇଦେବେ। 8କୁ 7ରେ ଗୁଣନ କଲେ କେତେ? 8 ସତା 56। ତ ତାକୁ ମିଶାଇ ଦେବେ। ମନେ ମନେ ମିଶାଇ ଦେଲେ କେତେ ହେବ? 80, 56ର 50 ନେଇଯାଆନ୍ତୁ, ହେଲା। ତ କେତେ ହେଇଯିବ? 130, 6 36, 136। 17 ଅଷ୍ଟା କେତେ? 136। ହେଲା ନା ଇଜି? ଆସିଲା ନା ଉତ୍ତର? ତ ଦେଖନ୍ତୁ, ତାପରେ 12କୁ 3 ଗୁଣନ କରିବାର ଅଛି। 12କୁ 3 ଗୁଣନ କଲେ ମନେ ତ ନାହିଁ, ତ କ'ଣ କରିବା? 12କୁ ଭାଙ୍ଗିଦେବା, 10 ଯୁକ୍ତ 2 ସମାନ 12 କରିଦେବା। ଠିକ୍ ଅଛି? ତ 10 ଯୁକ୍ତ 3, 10 ଗୁଣନ 3 30 ଯୁକ୍ତ, ତାପରେ 2 ଗୁଣନ 3, 2 ତିରି 6, 30 ଯୁକ୍ତ 6 ସମାନ 36, 12 ତିରି 36। ହେଲା ନା ଇଜି? ତ ଆଉ ଗୋଟେ ଦେଖନ୍ତୁ, 34 ଗୁଣନ 7 ଅଛି। ଆମେ ମନେ ମନେ ହିସାବ କରିବା। ଠିକ୍ ଅଛି? ତ 34କୁ ଭାଙ୍ଗିଦେଲେ କେତେ ହେବ? 30 ଯୁକ୍ତ 4 ସମାନ 34। ତ 30କୁ 7ରେ ଗୁଣିଦେବା। 30 ସତା, 30 ସତା ଜଣା ନାହିଁ, 7 ତିରି ତ ଜଣା ଅଛି। 7 ତିରି 21, 30ରେ ଗୋଟେ ଶୂନ ଅଛି, ତ ସେଠି କ'ଣ ହେଇଯିବ? ଗୋଟେ ଶୂନ ବସିଯିବ। ତାହେଲେ କେତେ ହେଲା? 30 ସତା 210। 210 ଯୁକ୍ତ ଏଠି ରହିବ କେତେ? 4। 4କୁ 7ରେ ଗୁଣିଦେଲେ 4 ସତା 28। 210 ଯୁକ୍ତ 28 କେତେ ହେଲା? 10 ଯୁକ୍ତ 20 ସମାନ 30, 8 38, 238। ବୁଝିହେଲା କେମିତି ଜଟାପଟ କଲେ? ଦେଖନ୍ତୁ, 30କୁ 7ରେ ଗୁଣିବା, ସରି, 34କୁ 7ରେ। ମୁଁ ଏଠି ଗୁଣନ କରିଦେଉଛି। 7 ଚଉ 28, 8 ରଖି ନେଲା 2, 7 ତିରି 21, 2 23। ଆସିଲା ଆନ୍ସର 238। ଠିକ୍ ନା ନାହିଁ? ତ କେମିତି କଲେ? 30, 34କୁ ଭାଙ୍ଗିଦେଲେ, 30 ଯୁକ୍ତ 4 କରିଦେଲେ। ତ ଏଇ ଯେଉଁ 30 ଆଉ 7କୁ ଗୁଣନ କରିଦେଲେ, 30 ସତା ହେଲା 210। ଠିକ୍ ଅଛି? 7 ଗୁଣନ 4 ସମାନେ 7 ଚଉ 28, 210 ଯୁକ୍ତ 28 ହେଇଗଲା କେତେ? 238। ବୁଝିହେଲା? ଇଜି ଲାଗୁଛି। ତ ଦେଖନ୍ତୁ, ତାପରଟା 77 ଗୁଣନ 4 ଅଛି। 100 ପର୍ଯ୍ୟନ୍ତ ଆପଣମାନେ ଏହି ଟ୍ରିକ୍ ଆପ୍ଲାଏ କରି କରିପାରିବେ। 77କୁ ଭାଙ୍ଗିଲେ କେତେ ହେବ? 70 ଯୁକ୍ତ 7 77, ହଁ କି ନାହିଁ? ତ 70 ଯୁକ୍ତ 7କୁ ଏମିତି ଗୁଣନ କରିବା। 4କୁ 70 ଗୁଣିଲେ, 70କୁ 4ରେ ଗୁଣି ହେଉନି, ତାହେଲେ ଛାଡ଼ନ୍ତୁ, 7କୁ 4 ତ ଗୁଣି ପାରିବେ। 7 ଚଉ 28, ଗୋଟେ ଶୂନ ଅଛି ତ ବସେଇଦେବେ ଗୋଟେ ଶୂନ। ତ କେତେ ହେଲା? 280। 70 ଯୁକ୍ତ 4 ସମାନ କେତେ ହେଲା? ସରି, 70 ଗୁଣନ 4, 70 ଚଉ 280।
ତ 4 ଗୁଣନ 7 ସମାନ 28। ଏବେ ଆକୁ ମିଶାଇ ଦେଇପାରିବେ ନା ନାହିଁ? ତ ଏ 8 କଥା ଭୁଲି ଯାଆନ୍ତୁ, ମନେ ରଖନ୍ତୁ 20। ତ 280 ଯୁକ୍ତ 20 ହେଇଗଲା କେତେ? 308। ଆସିଲା ଆନ୍ସର? କାଲକୁଲେଟର ମାରିକି ଦେଖନ୍ତୁ। ମୁଁ ଏଇଟା ଆଉଥରେ ଗୁଣନ ମଧ୍ୟ କରିଦେଉଛି ଆପଣଙ୍କ ଡାଉଟ୍ କ୍ଲିୟର ପାଇଁ। 77 ଗୁଣନ 4 ତକ ଅଛି। ହଁ, 4 ସତା 28, 8 ରଖିନେଲା 2, 4 ସତା 28, 2 30, 308, 308 ଆସିଲା ଉତ୍ତର। ଏଇଭଳି କୋଶ୍ଚିନ୍ ଥିଲେ କରିପାରିବେ କି ନାହିଁ? ଆଉ ଦୁଇଟା କିଛି ଦେଖନ୍ତୁ, ତାପରେ ଦେଖିବା ନେକ୍ସଟ ଆପ୍ରୋଚ୍ ବା ନେକ୍ସଟ ଟ୍ରିକ୍ କ'ଣ ଅଛି। ଦେଖନ୍ତୁ, ଗୋଟେ ବଡ଼ ସଂଖ୍ୟା ନେବା, ମନେକର ଅଛି 88କୁ 9ରେ ଗୁଣିବା ବା 88 ନୂଆ କେତେ। ଆଉ ଗୋଟେ ଅଛି 97 ସତା କେତେ। ଏ ଦୁଇଟା କରିବା, ତାପରେ ଆମେ ଦେଖିବା ନେକ୍ସଟ ଆପ୍ରୋଚ୍। ଠିକ୍ ଅଛି। ତ 88 ନୂଆ, 88 ନୂଆ କେଡ଼େ ବଡ଼ ଲାଗୁଛି ନା? 88 କେ ପଣିକିଆ ତ ମୁଁ ଜାଣିନି, 25 କେ ଯାଇ ମନେ ରଖିଥିଲି, ତା ବି ପୁଣି ଭୁଲି ଯାଇଛି। ତ 88 ନୂଆ କେମିତି କହିବି? ନାଇଁ, ଦେଖନ୍ତୁ କ'ଣ କରିବେ, 88କୁ ଭାଙ୍ଗିଦେବେ 80 ଯୁକ୍ତ 8, 80 ଯୁକ୍ତ 8 କରିଦେବେ ସିମ୍ପଲି, କିଛି ବି ନାହିଁ ଏଥିରେ କଷ୍ଟ। ତ 80 ନୂଆ, 80 ନୂଆ ପୁଣି କଷ୍ଟ ହେଇଯାଇ, ଛାଡ଼ 80 କଥା ଭୁଲିଯାଅ, 8 ନୂଆ ତ ଜାଣିଛ, 8 ନୂଆ 72, 0 ଅଛି 80ରେ, 0 ବସେଇଦେବ 72 ସାଇଡ଼୍ରେ। ଠିକ୍ ଅଛି। ଦେନ୍ ଯୁକ୍ତ କରିଦେବ, 8କୁ 9ରେ ଗୁଣିଦେଲେ 8 ନୂଆ ଆସିଲା, 8 ନୂଆ ହେଲା 72। ତ ଏବେ ତାକୁ ମିଶେଇ ଦେବେ, କିଛି ବି ନାହିଁ, 720 72, ସେ ବି ପୁଣି ମିଶ୍ରଣ ବଡ଼ ଆସିଲାଣି, କିଛି ବି ନାହିଁ। ଦେଖ ଏଠି 20 ଅଛି, 72 ଅଛି, 72ରୁ 2 କାଟିଦିଅ, ମାନେ 70 କରିଦିଅ। ଠିକ୍ ଅଛି। ତ 20ରେ 70 ମିଶିଲେ 90 ସିମ୍ପଲି। ତ 7 9 0 2 ଥିଲା, ହେଇଗଲା କେତେ? 92। ଆସିଲା ଉତ୍ତର କାହାର? 88 ନୂଆ 792। ଦେଖନ୍ତୁ, ମୁଁ ଏଠି ଗୁଣନ କରିଦେଉଛି। 9 ଶୂନ 72, 2 ରଖିନେଲା 7, 9ଟା 72, 72 7 ହେଇଗଲା, 7 2 9, 79, 7 9 2, 7 9 2 ଆସିଲା ଉତ୍ତର। ଇଜି ଲାଗୁଛି ତ? ତାହେଲେ ଡେରି କାହିଁ କହିଛନ୍ତି? ଭିଡ଼ିଓରେ ତ ଲାଇକ୍ କରି ନିଅନ୍ତୁ। ଏଡ଼େ ବଡ଼ ଟ୍ରିକ୍ ଶିଖିଲେ। ତ ଦେଖନ୍ତୁ, ଆଉ ଗୋଟେ ଦେଲା 97 7। 97କୁ ଯଦି ଆମେ ଭାଙ୍ଗିଦେବା କେତେ ହେଇଯିବ? 90 ଯୁକ୍ତ 7। 90କୁ 7ରେ ଗୁଣିଦେବେ କେତେ ହେବ? 90 ସତା, 7 ନୂଆ 63, ତା ସାଇଡ଼୍ରେ ଶୂନ ବସେଇଦେବେ। ଠିକ୍ ଅଛି। ଏଠି ରହିଲା 7 ଗୁଣନ 7, 7 ସତା 49। ତ ଏକୁ ମିଶେଇ ଦେଲେ 30 40 ହେଇଗଲା 70, 6 7 9। ଏଇଟା ହେଲା ଏହାର ଉତ୍ତର। ତ ଦେଖନ୍ତୁ, ମୁଁ ଗୁଣନ କରିକି ଦେଖେଇ ଦେଉଛି, ଯଦି ଡାଉଟ୍ ରହୁଛି। 7 ସତା 49, 9 ରଖି ନେଲା 4, 7 ନୂଆ 63, 63 4 67। ଭେରି ଇଜି, କେବଳ ହିଁ କେବଳ ପ୍ରାକ୍ଟିସ୍ ଦରକାର ମନେ ମନେ ହିସାବ କରିବା ପାଇଁ। ଠିକ୍ ଅଛି। ଏଇଭଳି ଥିଲେ ତ କରିପାରିବେ ନା ନାହିଁ? ଯଦି ବୁଝି ହେଉଛି ତେବେ ମୋତେ କମେଣ୍ଟରେ କୁହନ୍ତୁ 24 ଅଷ୍ଟା କେତେ ହେବ ବା 24କୁ 8ରେ ଗୁଣିଲେ କେତେ ହେବ। ଓକେ, ତ ଏବେ ଦେଖନ୍ତୁ ନେକ୍ସଟ ଆପ୍ରୋଚେସ୍ କ'ଣ ରହିଲା। ତ କେଉଁ ଭଳିକା କୋଶ୍ଚିନ୍ ଥିଲେ ଆମେ କେଉଁ ଭଳିକା ଟ୍ରିକ୍ ଆପ୍ଲାଏ କରି ପଣିକିଆକୁ କହିବା। ଦେଖନ୍ତୁ, ଏଇ ଟାଇପ୍ର ଗୁଣନ ଥିଲେ, ମାନେ ଯୋଡ଼ାବାଲା ସଂଖ୍ୟା ଥିଲେ, 33, 22, 44, 55, 66, ଏଇଭଳି ସଂଖ୍ୟା ଥିବ ଯଦି, ତାକୁ କୌଣସି ପଣିକିଆ ପଚରା ଯାଇଥିବ, କେତେ 22 ଦୁଣେ କେତେ, 22 ଅଷ୍ଟା କେତେ, 22 ନୂଆ କେତେ, ଏଇଭଳି ଯଦି ପଚରା ଯାଇଛି, ତ ତାର ଟ୍ରିକ୍ଟା କେମିତି ଆପ୍ଲାଏ କରିବେ? ଇଏ ବହୁତ ଇଜି, ତାଠୁ ମଧ୍ୟ ଆହୁରି ଇଜି। କେମିତି ଦେଖନ୍ତୁ, ଏ ଯେଉଁ 22, 33, 77, 99, ଏସବୁ କ'ଣ ରହିଲା? ଏସବୁ ରହିଲା 11ର ଗୁଣିତକ, ଯେମିତିକି 11 ଦୁଣେ 22, 11 ତିରି 33, 11 ସତା 77, 11 ନୂଆ 99, ଏଇଭଳି ରହିଲା। ତ 11 ସହିତ ଯେକୌଣସି ନମ୍ବରକୁ ଯଦି ଆମର ଗୁଣନ କରିବାକୁ ଦିଆଯାଇଥିବ, ମନେ ପକାନ୍ତୁ ସେ ଟ୍ରିକ୍ ମୁଁ ଅଲରେଡ଼ି ପଢ଼େଇ ସାରିଛି, କେମିତି ଗୁଣନ କରିବେ। ଧରି ନିଅନ୍ତୁ 11କୁ 12 ସହିତ ଗୁଣନ କରିବାର ଅଛି, ତ କେମିତି ଗୁଣନ କରନ୍ତି? ଯେଉଁ ବି ସଂଖ୍ୟା ଥିବ ସେ ଦୁଇଟା ସଂଖ୍ୟା ମଝି ସଂଖ୍ୟାକୁ, ଏ ଯେଉଁ ଦୁଇଟା ସଂଖ୍ୟା ହେଲା ତାକୁ ମିଶେଇ ଦେଲେ, ମଝିରେ ଲେଖିଦେଲେ। ଏଇଟା ହେଲା 11 ସହିତ ଗୁଣନର ଟ୍ରିକ୍ ନା ନାହିଁ? 11 ଗୁଣନ 12 କେତେ? 132। କେତେ ଶୀଘ୍ର କରିଦେଲେ। ଯେମିତିକି 12 କେ 12, 2 ରଖିନେଲେ 1, 12 କେ 12 କେ 13, 132। ସେଇଭଳି ଯଦି ଥାନ୍ତା 11କୁ ମନେ କରନ୍ତୁ 39, 11କୁ 39ରେ ଗୁଣନ କରିବାର ଅଛି, ତ କେମିତି ଟ୍ରିକ୍ ଆପ୍ଲାଏ କରିଥାନ୍ତେ? ତ 39 ଅଛି, 39 ଲେଖିଦେଲେ, ତ 3 ଆଉ 9କୁ ମିଶାଇ ଦେବେ, 3 9 ହେଇଗଲା 12, 12ର 2କୁ ଏଇଠି ଲେଖିକିରି ତା ଉପରେ 1କୁ କ୍ୟାରି କରିନେବେ, ମାନେ 1 10 ନେଇଗଲେ, ତାହେଲେ ମିଶିଗଲେ କେତେ ହେଇଯିବ? 4 2 9। ଓକେ, ଏଇଟା ହେଲା 11 ସହିତ ମଲ୍ଟିପ୍ଲିକେସନର ଟ୍ରିକ୍, ବୁଝି ହେଉଛି ତ? ଏବେ ଦେଖନ୍ତୁ, ଯଦି ଏଇଭଳି ସଂଖ୍ୟା ଥିବ, ପଣିକିଆ ଥିବ ବା ଟେବୁଲ ଥିବ, ତାକୁ କେମିତି ଆପଣ ଗୁଣନ କରିବେ ଟ୍ରିକ୍ ଆପ୍ଲାଏ କରି। ଆ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରିକ୍। ଯେମିତିକି 22 ଅଛି, 6 ଅଛି, ତ 2କୁ 6ରେ ଗୁଣିଦେବେ, 212, 1 2। ଓକେ, ମଝିରେ ଫାଙ୍କା ରହିଲା, କ'ଣ ଲେଖିବା? ମଝିରେ ଫାଙ୍କା ରହିଲା, କ'ଣ କରିବା? 1 ଆଉ 2କୁ ମିଶାଣ କରିଦେବା। 2 1 ହେଇଗଲା କେତେ? 3। ଆସିଲା କେତେ? 2200 132। ବୁଝିହେଲା? 33 ଆଉ 8 ଅଛି, ତ 33ର 3 8, 3କୁ 8ରେ ଗୁଣିଦେବେ, 3 ଅଷ୍ଟା 24। 2 ଆଉ 4କୁ ମିଶାଇ ଦେବେ, ହେଇଗଲା 6। 33 ଅଷ୍ଟା ହେଲା କେତେ? 264। ସହଜ ଲାଗୁଛି ନା? ତ ତାପରେ ଦେଖନ୍ତୁ, 7 ଆଉ 4କୁ ଗୁଣନ କରିଦେବେ, 7 ଚଉ 28। ଠିକ୍ ଅଛି। ତାପରେ କ'ଣ କରିବେ? 2 ଆଉ 8କୁ ମିଶାଇ ଦେବେ। 2 8 ମିଶିଲେ କେତେ? 2 8 ହେଲା, ମିଶାଣ କଲେ ହେଲା 10। ଆର 2 10 ନା ନାହିଁ? ଦୁଇଟା ଅଙ୍କ ଆସିଲାଣି। ତ କ'ଣ କରିବେ? ଶୂନକୁ ଏଠି ଲେଖିବେ, ଏକକୁ ଆଉ ଉପରେ 1 10 ନେଇଯିବେ। ତାହେଲେ 1 10 ନେଲେ କ'ଣ ହୁଏ? ଏ ମିଶିଯାଏ। 2 1 ହେଇଗଲା 3, 0 8। 77 ଚଉ ହେଲା କେତେ? 308। ବୁଝିହେଲା? ସେଇଭଳି 99 ନୂଆ ଦେଇଛି, 9କୁ 9ରେ ଗୁଣିଦେବେ, 9 ନୂଆ ହେଇଗଲା କେତେ? 81। ଠିକ୍ ଅଛି। ମଝିରେ ରହିଲା ଫାଙ୍କା, ତ 8 ଆଉ 1କୁ ମିଶାଇ ଦେଲେ ହେଲା କେତେ? 9, 891। ତ ଦେଖିଦିଅନ୍ତୁ, ଆମେ ଗୁଣନ କରିଦେବା, 99 ନୂଆ କରିଦେବା, ଦେଖିବା କେତେ ହେଉଛି। 9 ନୂଆ 81, 1 ରଖିନେଲା 8, 9 ନୂଆ 81, 81 8 ମିଶିଲେ କେତେ? 89, 891। ତ 891 ହେଲା। ବୁଝି ହେଉଛି? ଏ ଟ୍ରିକ୍ଟା ସହଜ ଲାଗିଲା କି ନାହିଁ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ଦେଉଛି, ତୁରନ୍ତ କମେଣ୍ଟ କରିକିରି ଜଣାନ୍ତୁ। ଅଛି 55, ସରି, 55 ଗୁଣନ 7 ବା 55ର ସତା କେତେ ହେବ? ଏଇ ଟ୍ରିକ୍ ଆପ୍ଲାଏ କରିକି କୁହନ୍ତୁ, ଦେଖିବା କେତେ ଜଣଙ୍କର କମେଣ୍ଟ ଆସୁଛି, 55 ସତା କେତେ ହେଉଛି। ଠିକ୍ ଅଛି। ତ ଦେଖନ୍ତୁ, ଆଉ ଗୋଟେ ଆପ୍ରୋଚ୍ ଅଛି। ତ ଆପଣ କହିବେ, ଏମିତି କେଉଁ ବଡ଼ ପାଠଟା ତ ଆକୁ ଟ୍ରିକ୍ ଆପ୍ଲାଏ କରି ପଢ଼େଇବାକୁ କହୁଛନ୍ତି, ପଢ଼ିବାକୁ କହୁଛନ୍ତି, ଆଉ ଏଇଟା ଆମର କ'ଣ କାମରେ ଲାଗୁଛି? ଠିକ୍ ଅଛି। ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନେ ଜାଣିଥିବେ, ସେମାନଙ୍କ ପାଇଁ ଗୋଟେ ସେକେଣ୍ଡ କେତେ ମୂଲ୍ୟବାନ ହେଇଥାଏ ପରୀକ୍ଷା ସମୟରେ। ଠିକ୍ ଅଛି। ତ ଯେକୌଣସି ବି ସଂଖ୍ୟାର ଗୁଣନ ପଚାରିଥାଉ ଅବା ଏଇଭଳି ପଣିକିଆ ବି, ଫାଷ୍ଟ ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁମାନେ କୋଚିଂ ନେଉଛନ୍ତି, ସମସ୍ତେ ପଣିକିଆ ହିଁ ଫାଷ୍ଟ ମନେ ରଖିଥାନ୍ତି। ଠିକ୍ ଅଛି। ତ ଦେଖନ୍ତୁ, ଏବେ ଦେଖିବା ଆମେ ଟ୍ରିକ୍ ନମ୍ବର 3। ତ ଯେକୌଣସି ସଂଖ୍ୟାକୁ 5 ସହିତ ଗୁଣନ କରିବାର ଥିବ, ସପୋଜ 22କୁ 5 ସହିତ ଗୁଣନ କରିବାର ଅଛି ବା ପଚରା ଯାଇଛି 22 ପଞ୍ଚା କେତେ। ଗୋଟେ ଟ୍ରିକ୍ ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି, 22 ଥିଲେ କେମିତି ଟ୍ରିକ୍ ଆପ୍ଲାଏ କରିବେ। ଠିକ୍ ଅଛି। ତ ସେ ଟ୍ରିକ୍ଟା ମୁଁ ଫାଷ୍ଟ ବତେଇ ଦେଉଛି। ତ କ'ଣ କରିବେ? ଆକୁ ଗୁଣନ କରିଦେବେ, 2 ପଞ୍ଚା ହେଇଗଲା 10। ତ ଆକୁ ମିଶାଣ କରିଦେବେ, 1 ଯୁକ୍ତ 0 କରିଦେବେ, ହେଇଗଲା କେତେ? 1। 22 ପଞ୍ଚା ହେଲା 110। କିନ୍ତୁ ଆମେ ଏଇଠି କ'ଣ କରିବା? ଦ୍ୱିତୀୟ ଟ୍ରିକ୍ ଆପ୍ଲାଏ କରିବା। ଯେମିତିକି 22 ପଞ୍ଚା ଅଛି, ତ ଆକୁ କ'ଣ କରିବା? ଯେକୌଣସିର ପଞ୍ଚା ପଚାରିଥିବ ବା 5 ଦ୍ୱାରା ଗୁଣନ କରାଯାଇଥିବ, ଗୁଣନ କରିବାକୁ ଦେଇଥିବ, ତ ତାର ଟ୍ରିକ୍ କ'ଣ? ଯେଉଁ ସଂଖ୍ୟା ରହିଲା ତାକୁ ହାଫ୍ କରିଦେବେ, ମାନେ ହରଣ 2 କରିଦେବେ। ଠିକ୍ ଅଛି। 22କୁ 2ରେ ହରିଲେ ବା 22ର ଅଧା କେତେ? 11। ଆଖି ବୁଜି ସାଇଡ଼୍ରେ ଶୂନ ବସାଇଦେବେ, ଆସିଲା 110। ସେହିଭଳି ମନେକର ଅଛି 76କୁ 5 ବା 76 ପଞ୍ଚା ପଚାରିଛି, ତ କ'ଣ କରିବେ? 76, 76ର ଅଧା କରିଦେବେ, 76ର, ସରି, 76ର ଅଧା କରିଦେବେ। 76ର ଅଧା କେତେ? ଏଇଟା ଗୋଟେ ଯୁଗ୍ମ ସଂଖ୍ୟା, ତାର ଅଧା ପଚାରିଛି, ତ ଅଧା କଲେ କେତେ ହେବ? ଦେଖନ୍ତୁ, 2ରେ ହରଣ କରିବାର ଅଛି ନା। ଯଦି ଅଧା ଏମିତି ନ କରିପାରୁଛନ୍ତି, 2ରେ ହରଣ କରିଦେବେ। ତ ହେଇଗଲା କେତେ? 2 ତିରି 6, 2 ଅଷ୍ଟା 16, 38। ସାଇଡ଼୍ରେ ବସେଇଦେବେ ଶୂନ, ହେଇଗଲା 380। 76 ପଞ୍ଚା ହେଲା 380। ଦେଖନ୍ତୁ, ମୁଁ ଏଠି ଗୁଣନ କରିଦେଉଛି, ଆହୁରି ମାନେ ଡାଉଟ୍ ଯଦି ଥିବ କ୍ଲିୟର ହେଇଯିବ। 5 6 30, ଶୂନ ରଖିଲା 3, 5 ସତା 35, 3 ହେଇଗଲା 38, 380। ସେହିଭଳି ମନେକର ଅଛି 98 ଗୁଣନ 5, ତ ସେଇଭଳି 98କୁ ଅଧା କରିଦେବେ। 98କୁ ଅଧା କଲେ କେତେ ହେଇଯାଉଛି? 98କୁ ଯଦି ଆମେ ଅଧା କରିବା, 2 ଚଉ ହେଲା 8, 8 2 ନୂଆ 18, 49, ସାଇଡ଼୍ରେ ଶୂନ ବସାଇଦେବା, ହେଇଯିବ କେତେ? 490। ଏ ତ ଥିଲା ଆମର ଯୁଗ୍ମ ସଂଖ୍ୟା। ଏସବୁ ଯେତକ ଦେଖୁଛନ୍ତି, ଯୁଗ୍ମ ସଂଖ୍ୟାର ପଞ୍ଚା ପଚାରିଥିଲେ ଏଇଭଳି ଟ୍ରିକ୍ ଆପ୍ଲାଏ କରିବେ। ଯଦି ଅଯୁଗ୍ମ ସଂଖ୍ୟା ପଚାରିଥିବ, ତାର ଟ୍ରିକ୍ କେମିତି ଆପ୍ଲାଏ କରିବେ? ଅଯୁଗ୍ମ ସଂଖ୍ୟା ମାନେ ମୁଁ ନେଉଛି ଗୋଟେ ସଂଖ୍ୟା, 37ର ପଞ୍ଚା ପଚାରିଛି। ତ 37ର ପଞ୍ଚା ପଚାରିଛି, ଏଠି କ'ଣ କରିବେ? କିଛି ନାହିଁ, ୟା ଦେହରୁ 1 ଫେରିଦେଲେ ଯୁଗ୍ମ ସଂଖ୍ୟା ପଳେଇ ଆସିବ କି ନାହିଁ? ତ ମାଇନସ୍ 1 କରିଦେବେ। ମାଇନସ୍ 1 କରିଦେଲେ କେତେ ହେଇଯିବ? 36 ହେଇଯିବ। ତ 36କୁ ଅଧା କରିଦେବେ। 36କୁ ଅଧା କରିଦେଲେ କେତେ? 2 କେ 2, 2 ଅଷ୍ଟା 16, 18। ତ ସାଇଡ଼୍ରେ କ'ଣ କରିବେ? ଶୂନ ବସେଇବେନି, କ'ଣ ବସେଇବେ? 5 ବସେଇବେ। ବୁଝିହେଲା? ଯୁଗ୍ମ ସଂଖ୍ୟା ଥିଲେ ଡାଇରେକ୍ଟଲି ଅଧା କରିକି ଶୂନ ବସେଇ ଦେଉଥିଲେ, କିନ୍ତୁ ଏଠି ଅଯୁଗ୍ମ ସଂଖ୍ୟା ଅଛି, 1 ମାଇନସ୍ କରିଦେବେ, ଯୁଗ୍ମ ସଂଖ୍ୟା ପଳେଇ ଆସିବ, ତାକୁ ଅଧା କରି ତା ସାଇଡ଼୍ରେ 5 ବସେଇ ଦେବେ। ଠିକ୍ ଅଛି? ଏଇଟା ହେଲା ଆହୁରି ଗୋଟେ ସହଜ ଟ୍ରିକ୍। ସେମିତି ଗୋଟେ ଅଯୁଗ୍ମ ସଂଖ୍ୟା ଅଛି, ଧରି ନିଅନ୍ତୁ 15। ଠିକ୍ ଅଛି? 15କୁ 5ରେ ଗୁଣନ କରିବାର ଅଛି। ତ 15କୁ 1 ଫେରିଦେଲେ କେତେ ହେବ? 15 ମାଇନସ୍ 1 ହେଇଗଲା 14। ଠିକ୍ ଅଛି? 14 ହେଇଗଲା। ତ 14ର ଅଧା କରିଦେବେ, କେତେ? 7। ତା ସାଇଡ଼୍ରେ ବସେଇଦେବେ 5। 15 ପଞ୍ଚା 75। ଭେରି ଇଜି, ବୁଝି ହେଉଛି ତ? ଏବେ ଆପଣମାନଙ୍କ ପାଇଁ ପ୍ରଶ୍ନ ହେଲା, 20 ପଞ୍ଚା କେତେ? କମେଣ୍ଟରେ ମୋତେ ଜଣାନ୍ତୁ, 20 ପଞ୍ଚା କେତେ? ଦେଖିବା କେତେ ଜଣ ଭିଡ଼ିଓ ଏଣ୍ଡ ଯାଇ ଦେଖିଛନ୍ତି। ଯେଉଁମାନଙ୍କର କମେଣ୍ଟ ଆସିବ, ଜଣାପଡ଼ିବ ସେମାନେ ଆଜିର କ୍ଲାସ୍ର ପୁରାପୁରି ଫାଇଦା ଉଠେଇଛନ୍ତି। ଠିକ୍ ଅଛି? ତ ଏହିଭଳି ନୂଆ ନୂଆ ଟ୍ରିକ୍ ଦେଖିବା ପାଇଁକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓରେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିନିଅନ୍ତୁ। Thank you.